ଯାଉଥିଲେ ପେସେଣ୍ଟ ନେଇ ସମ୍ପର୍କ କୋଉ ମେଡିକାଲ ସହ?
ପ୍ରଧାନ ନର୍ସିଂ।
ଆପଣ ମାନୁଛନ୍ତି ତାହେଲେ ପ୍ରଧାନ ନର୍ସିଂହୋମକୁ?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦଲାଲ ସନ୍ଦେହରେ ଯୁବକ ଅଟକ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି ଜଣେ ଯୁବକକୁ ଦଲାଲ ସନ୍ଦେହରେ ସୁରକ୍ଷାକର୍ମୀ ଧରି ପୋଲିସର ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଦଲାଲଙ୍କ କାର୍ଯ୍ୟ ବଢୁଥିବା ଅଭିଯୋଗ ହେଉଛି। କିଛି ଦିନ ହେଲା ଜଣେ ଯୁବକ ପ୍ରସୂତି ବିଭାଗକୁ ଯାଇ ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା ହେଉଥିବା ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀ ସୁପରଭାଇଜରଙ୍କ ନଜରରେ ଆସିଥିଲା। ଆଜି ଜଣେ ଯୁବକ ପ୍ରସୂତି ବିଭାଗ ଅଞ୍ଚଳରେ ବୁଲୁଥିବା ବେଳେ ସୁରକ୍ଷାକର୍ମୀ ସୁପରଭାଇଜର ଲିପୁନ ଏବଂ ସୁଶୀଲ ଯୁବକ ଜଣକୁ ଧରି କ'ଣ ପାଇଁ ଏହି ଅଞ୍ଚଳରେ ବୁଲୁଛ ବୋଲି ପଚାରିଥିଲେ। ଯୁବକ ଜଣକ ସାଙ୍ଗଠାରୁ ପଇସା ନେବାକୁ ଅପେକ୍ଷା କରିଛି ବୋଲି କହିଥିଲେ। ସୁରକ୍ଷାକର୍ମୀ ସୁପରଭାଇଜର ମାନେ ପୋଲିସକୁ ଖବର ଦେବାକୁ କହିବାରୁ ଯୁବକ ଜଣକ ସତ କଥା କହିଥିଲେ ଯେ ମୁଁ ଗର୍ଭବତୀ ମହିଳାଙ୍କୁ ପ୍ରଧାନ ନର୍ସିଂହୋମକୁ ନେବାକୁ ଆସିଛି ବୋଲି। ସୁରକ୍ଷାକର୍ମୀ ସୁପରଭାଇଜର ମାନେ ଚିକିତ୍ସାଳୟ ଫାଣ୍ଡିର ଜିମାରେ ଦେଇଥିଲେ। ଯୁବକ ଜଣକ ଟାଉନ ଥାନା ଅନ୍ତର୍ଗତ ଶଙ୍କର ସିନେମା ରୋଡ ଅଞ୍ଚଳର ଆଶୁତୋଷ ମିଶ୍ର ବୋଲି ଜଣାପଡ଼ିଛି। ଚିକିତ୍ସାଳୟର କିଛି ଷ୍ଟାଫ ମାନଙ୍କୁ ଭିଜିଟିଂ କାର୍ଡ ବାଣ୍ଟିଥିବା ସୂଚନା ମିଳିଛି। ଏ ବିଷୟରେ ସୁରେନ୍ଦ୍ର ପ୍ରଧାନ ନର୍ସିଂହୋମ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଲୋଚନା ହୋଇପାରିନଥିଲା, ଯାହାଫଳରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ।
କୋଉଠିକି ଯାଉଥିଲେ ପେସେଣ୍ଟ ନେଇନା? କୋଉ ମେଡିକାଲ ସମ୍ପର୍କ କୋଉ ମେଡିକାଲ ସହ?
Patient ନେଇକି ପ୍ରଧାନ ନର୍ସିଂ।
ଆପଣ ମାନୁଛନ୍ତି ତାହେଲେ ପ୍ରଧାନ ନର୍ସିଂହୋମକୁ?
Bureau report, Odia news today.